ଶାନ୍ତି। ଆଜି 21.12.2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବାଙ୍କ ବ୍ୟତୀତ ଏଠାରେ ତୁମର ଆଉ କିଛି ବି ନାହିଁ। ସେଥିପାଇଁ ଏହି ଦେହର ସ୍ମୃତିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ବିଲକୁଲ ଭିକାରୀ ହୋଇ ରହିବାକୁ ହେବ, କାରଣ ଭିକାରୀ ହେଲେ ହିଁ ଭବିଷ୍ୟତରେ ରାଜକୁମାର ହେବ। ଆଜିର ପ୍ରଶ୍ନ, ଡ୍ରାମାର ଯଥାର୍ଥ ଜ୍ଞାନ କେଉଁ ବିଚାରକୁ ସମାପ୍ତ କରିଦେଇଥାଏ? ଆଜିର ଉତ୍ତର, ଏହି ବିମାରୀ କାହିଁକି ଆସିଲା? ଏହିଭଳି କରିନଥିଲେ ଏହିଭଳି ହୋଇନଥାନ୍ତା। ଏହିଭଳି ବିଘ୍ନ କାହିଁକି ଆସିଲା? ଏପରି ବନ୍ଧନ କାହିଁକି ଆସିଲା? ଏହିପରି ବିଚାର ସବୁ ଡ୍ରାମାର ଯଥାର୍ଥ ଜ୍ଞାନ ଦ୍ୱାରା ସମାପ୍ତ ହୋଇଯାଏ, କାରଣ ଡ୍ରାମା ଅନୁସାରେ ଯାହା ହେବାର ଥିଲା ତାହା ହିଁ ହେଲା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏହା ତ ପୁରୁଣା ଶରୀର ରୂପୀ ବସ୍ତ୍ର ଅଟେ, ତେଣୁ ଏଥିରେ ତାଳି ଓ ଗାଳି ନିଶ୍ଚିତ ପଡ଼ିବ। ସେଥିପାଇଁ ତୁମର ଏହିଭଳି କୌଣସି ବିଚାର ଚାଲିପାରିବ ନାହିଁ। ଆଜିର ଗୀତ, ହମେଁ ଉନ୍ ରାହୋ ପର ଚଲନା ହେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହିଭଳି କିଛି ବି କର୍ମ ନ ହେଉ ଯେଉଁ କର୍ମ ପାଇଁ ପରେ ବିଚାର ଚାଲିବ ଏବଂ ପଶ୍ଚାତାପ କରିବାକୁ ପଡ଼ିବ। ମିଥ୍ୟା କେବେ ହେଲେ କହିବା ଉଚିତ ନୁହଁ। ସତ୍ୟ ବାବାଙ୍କ ସହିତ ଏକନିଷ୍ଠ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଭାରତକୁ ସ୍ୱର୍ଗ କରିବା ପାଇଁ ନିଜର ଗୋଟିଏ ଗୋଟିଏ କଉଡ଼ି ବା ପଇସାକୁ ସଫଳ କରିବାକୁ ହେବ। ବ୍ରହ୍ମବାବାଙ୍କ ସଦୃଶ ସମର୍ପିତ ହୋଇ ଟ୍ରଷ୍ଟି ହୋଇ ରହିବାକୁ ହେବ। ଆଜିର ବରଦାନ, ସବୁ ପ୍ରକାରର ଆତ୍ମାମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ ସବୁ ପ୍ରଶ୍ନରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ ହୁଅ। ଆଜିର ବିସ୍ତାର, ସବୁ ଆତ୍ମାମାନଙ୍କ ପ୍ରତି ସମ୍ବନ୍ଧ ସମ୍ପର୍କରେ ଆସୁଥିଲେ ମଧ୍ୟ କେବେ ବି ମନ ଭିତରେ ଏହିଭଳି ପ୍ରଶ୍ନ ନ ଆସୁ ଯେ ଇଏ ଏହିଭଳି କାହିଁକି କରୁଛି ବା କାହିଁକି କହୁଛି, ଏହି କଥା ଏହିଭଳି ନୁହେଁ, ଏଭଳି ହେବା ଦରକାର। ଯେଉଁମାନେ ଏହିସବୁ ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି ସେମାନେ ହିଁ ସର୍ବଦା ପ୍ରସନ୍ନଚିତ ରହିଥାନ୍ତି। କିନ୍ତୁ ଯେଉଁମାନେ ଏହିଭଳି ପ୍ରଶ୍ନ ଗୁଡ଼ିକର ଲମ୍ବା ଧାଡ଼ି ସୃଷ୍ଟି କରିଦିଅନ୍ତି, ସେମାନଙ୍କୁ ପୁଣି ସେହି ପ୍ରଶ୍ନ ଗୁଡ଼ିକର ପାଳନ ମଧ୍ୟ କରିବାକୁ ପଡ଼ିଥାଏ, ଅର୍ଥାତ୍ ତା ଉପରେ ଚିନ୍ତନ ମନ୍ଥନ କରିବାକୁ ପଡ଼ିଥାଏ। ସେଥିପାଇଁ ଏହିଭଳି ସମୟ ଓ ଶକ୍ତି ରଚନା କରିବା ଠାରୁ, ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ରଚନା କରିବାର ବାର୍ଥ କଣ୍ଟ୍ରୋଲ କର, ଅର୍ଥାତ୍ ବନ୍ଦ କର। ଆଜିର ସ୍ଲୋଗାନ, ଯଦି ନିଜର ନୟନରେ ବିନ୍ଦୁ ସ୍ୱରୂପ ବାବାଙ୍କୁ ରଖିଦିଅ ତେବେ ଆଉ କେହି ରହିପାରିବେ ନାହିଁ। ଯଦି ନିଜର ନୟନରେ ବିନ୍ଦୁ ସ୍ୱରୂପ ବାବାଙ୍କୁ ରଖିଦିଅ ତେବେ ଆଉ କେହି ରହିପାରିବେ ନାହିଁ। 6 ମିଠେ ମିଠେ ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭର ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।